ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମହାନ୍ତି ବ୍ଲଗର। ଆଜି ଆମ ଗାଁରେ କିଛି କମେଡ଼ି ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ଏଇ ଭିଡ଼ିଓରେ ଆପଣମାନେ ଯୋଡ଼ି ରୁହନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ପ୍ରାଙ୍କ, ବହୁତ ସାରା ପ୍ରାଙ୍କ ଦେଖିତେ ମିଳିବ। ତାପରେ ଏଇ କଣ୍ଟେଣ୍ଟ ଆପଣ ବୁଝିପାରିବେ, ଦେଖିନେ କିଛି କଣ୍ଟେଣ୍ଟ ବୁଝିପାରିବେ। ଏଇ ପ୍ରାଙ୍କଟି ଆପଣମାନେ ସକ୍ସେସ୍ ହେଉଛି କି ଅନସକ୍ସେସ୍ ହେଉଛି, ଆପଣମାନେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ିଓଟି ରହିଛି, କେଉଁ ଭିତ୍ତି କ'ଣ ପ୍ରାଙ୍କଟା ଚାଲୁଛି ଆମର। ଚାଲନ୍ତୁ, let's go. କଟୁ ନାହିଁ ବି। ଚାଲ ଦେଖିବା। ଏତିକି ଢେର। ଆପଣମାନେ ଦେଖିପାରୁଥିବେ, ଇଏ ମୋ ସାନ ଭାଇ ଗୋଟେ, ଇଏ ବି ମୋ ସହିତ ଯୋଡ଼ି ହେଇଯାଇଛି। ତାପରେ ଇଏ କଣ୍ଢେଇ ଫଣ୍ଡେଇ ଦେଖିକି ଆପଣଙ୍କ ମନରେ କିଛି ପ୍ରଶ୍ନ ରାତିରେ କଣ୍ଢେଇ ବନେଇବାର ଆପଣ କିଛି ଜାଣିପାରୁଥିବେ, ଆପଣ ମନରେ ବି କିଛି ପ୍ରଶ୍ନ ଉଠୁଥିବ।
ଆଚ୍ଛା।
ଏଇଭଳିଆ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଗକୁ ବି ଆପଣ ବହୁତ କିଛି ଦେଖିବେ, ବହୁତ କିଛି ରିଆକ୍ସନ୍ ଭିଡ଼ିଓ ଆପଣଙ୍କୁ ଆଗକୁ ମିଳିବ। ଏଇଠୁ ଆପଣମାନେ ଦେଖନ୍ତୁ। ତା ଦେଖିପାରୁଥିବେ, ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଚାଲ, ଡେରି ଟାଇମ୍ ବି ବହୁତ ହେଇଗଲାଣି, ଡେରି ନକରି ଚାଲ କାମ ଷ୍ଟାର୍ଟ କରିବା ଫାଷ୍ଟ। ଚାଲ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇସାରିଛି 3:30। ମୁଁ ରାତି ସାରା ଟୋଟାଲି ଶୋଇନାହିଁ, ବାକି ଆପଣଙ୍କୁ ଜଣାଥିବ, କାହିଁକିନା ରାତିରେ କିଛି ସେବା କଣ୍ଟେଣ୍ଟ ଅଛି। ବାକି 3:30 ବାଜିଲାଣି, ଏକା ଯିବାକୁ ପଡ଼ିବ ବହୁତ ବାଟ। ଚାଲ ଯିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍, ଚାଲନ୍ତୁ ଯିବା, ଡେରି ନ କରି ଚାଲ, let's go. ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଘରେ ସବୁ ଶୋଇଛନ୍ତି, କାହିଁକିନା ଘରେ ଯଦି କହିମି ଏବେ କବାଟ ଖୋଲିବା ପାଇଁ, ତାହେଲେ ବହୁତ ଗୋଡ଼େଇବେ। କାହିଁକିନା ମୁଁ ବର୍ତ୍ତମାନ ଛାତ ଡେଇଁକି ବର୍ତ୍ତମାନ ଯିବି। ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ମୁଁ ତଳେ ଛିଡ଼ା ହେଇଛି, ଛାତ ଡେଇଁକି ଯିବି। ଚାଲ ଯିବା, ଆଉ ଡେରି କରିବାନି, ବହୁତ ଲେଟ୍ ହେଇଯାଉଛି। ଚାଲ ଶୀଘ୍ର। ସାଙ୍ଗମାନେ, ମୁଁ ତ ଘର ଫର ଛାତ ଡେଇଁକି ଆସିଛି, ବାକି ତ ଆସିସାରିଲେଣି। ତ ସିଏ ଶୋଇଛି, ତାକୁ ଡାକିବାର ଅଛି, ଡାକିକି ପୁଣି କାମ କରିବାର ଅଛି। ବେଶୀ ବି ଲେଟ୍ ହେଇଯିବ, କାହିଁକିନା ସକାଳ ହେବା ପାଇଁ ବହୁତ କମ୍ ସମୟ ଅଛି। ତା ଭିତରେ କାମ ସାରିବାକୁ ପଡ଼ିବ। ତା ଭିତରେ ସକାଳୁ ସକାଳୁ ରିଆକ୍ସନ୍ ନେବାକୁ ପଡ଼ିବ ଲୋକଙ୍କର, କେମିତି ଗାଁ ଲୋକଙ୍କର କେମିତି ରିଆକ୍ସନ୍ ରହୁଛି। ଚାଲନ୍ତୁ ଦେଖିବା ତାକୁ ବାକି ଡାକିକି। ମୁଁ ତ ଆସିଛି ଛାତ ଫାତ ଡେଇଁକି, ଦେଖିପାରୁଥିବେ ଝାଳ ନାଳରେ ପୁରା ଇଏ ହେଇସାରିଛି। ଚାଲ, ବାକି ଡେରି କରିବାନି।
ଇଏ ବର୍ତ୍ତମାନ ଦେଖିପାରୁଥିବେ, କାମ ଷ୍ଟାର୍ଟ ହେଇଗଲାଣି। ଏମିତି ବି ଟାଇମ୍ ବହୁତ ହେଇଗଲାଣି। ଗାଁ ଲୋକଙ୍କ ସହିତ ଏଇଟା ଗୋଟେ ବଡ଼ ପ୍ରାଙ୍କ ହେବା ପାଇଁ ଯାଉଛି। ସକାଳୁ ସକାଳୁ ଦେଖିବା ରିଆକ୍ସନ୍ କ'ଣ ରହୁଛି। ଚାଲ, କାମ ଷ୍ଟାର୍ଟ କର ବର୍ତ୍ତମାନ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମର ବଡ଼ ଗୁଣିଆ। ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆମେ ଏବେ ଯାଉଛୁ ବର୍ତ୍ତମାନ। ଆଉ ସକାଳ ହେବା ପାଇଁ ଆଉ କିଛି ସମୟ ବାକି ଅଛି। ସକାଳୁ ସକାଳୁ କ'ଣ ରିଆକ୍ସନ୍ ମିଳୁଛି, ଚାଲନ୍ତୁ ଦେଖିବା। ମୋ ହାତ ଫାତ ତ ସବୁ ନାଲି, ଗୁଣିଆ ମୁଁ। ଚାଲ ବାକି।
A few moments later.
ବର୍ତ୍ତମାନ ରିଆକ୍ସନ୍ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ରିଆକ୍ସନ୍ ରହୁଛି। ଚାଲନ୍ତୁ।
ସଢ଼େଇଟାକୁ ଭାଙ୍ଗି ଦେଇଛି।
ସଢ଼େଇଟା ଭଙ୍ଗା ହେଇଛି କୋଉ ଭଳିଆ ଦେଖନ୍ତୁ।
ପୁରା ସାଇଜ।
ଏ ତାକୁ ଇଏ ବାହାଘର କରେଇଛି, କରେଇକି ତାକୁ ଆତ୍ମାକୁ ଶାନ୍ତି କରିକି ଛାଡ଼ିବ।
ଆଚ୍ଛା।
ତାକୁ କିଏ ବରାତି କରିଛି କାହାକୁ ନେଇ?
ବରାତି କରିଛି ଏଇ ଜାଗା ଉପରେ କରିବ ନା ଗାଁ ଭିତରେ?
କହିଛି ତିନି ଛକିଆ ରାସ୍ତାରେ କରିବୁ।
ତାର ଗାଁ ଭିତରେ।
ଆଉ ତୋର ତିନି ଛକିଆ ବାଟ ଥିଲା ସେଠି।
ଏ ଦୁନିଆ ତିନି ଛକିଆ ରାସ୍ତା ଅଛି ଏଇଠି।
ତାକୁ କହିଥିବ କି ଗାଁ ଭିତରେ କରିବୁ କି କଣ?
ରଙ୍ଗ ସିନ୍ଦୁର।
ଏଇ ବା କରିଛି ଏଇ।
ହଳଦୀର ଏଠି ଦେଇଛି।
ଆଚ୍ଛା।
ସେଠି ଗୋଟେ କଣ ହଳଦୀର କରିଛି, ସେଠି ଗୋଟେ କଣ କରିଛି।
ପାଖ ଛିଡ଼ା ହେଇଛି, ସେ ବରାତ କରିଦେଇ ଝଟଝଟ କରିଦେଇକି।
ତା ଦେହରେ ଫେରେ କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଦିଆହେଇଛି ଖାଇତେ।
ପାଟି ଶୁଣିକି ଉଠେଇ ଆହୁରି ଶୋଇଥାନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
12ଟା ପରେ ହେଇଥିବ। ଆଉ ଶନିବାର ଧରିଛି 11ଟା ନା 12ଟାରେ, 12ଟା ପରେ କରିଛି 2ଟା 2:30 କି 1, 12ଟା ପରେ।
12ଟା ପରେ ତ ଚାଲି ଯାଉଛି ରବିବାରକୁ।
ରବିବାର ଆଜି
ବୁଝିପାରୁନି, ଆଜି ରବିବାର।
ରବିବାର ତାହେଲେ ସେ 12 11ଟା।
ସିଏ ଏକା ସେଣେ ପାଲା ହେଇଛି, ଯେତେବେଳେ ପାଲା ହେଇକି ପାଲା
ସେ ହେଠି କରିପାରିନି, ପାଲା ହେଇଛି, ସେ ହେଠି କରିପାରିନି, ଆଣିକି
शाबाश बेटा, बहुत बढ़िया।
ମାଲୋ, ମୋ ଦେହ ଶୀତେଇ ପଡୁଛୁ, ମୁଁ ଯାଏ ଏଠୁ।